ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Again welcome back to my new vlog. ସକାଳ ଟାଇମ୍ଟାରେ ମାମାର ଏତେ ମେଡ଼ିସିନ ଖାଇବା ଦେଖିକି ମୁଣ୍ଡ ଖରାପ ହେଇଯାଇଥିଲା, କିନ୍ତୁ କ'ଣ କରିବ, ସେ ସବୁଦିନ ଏତେ ମେଡ଼ିସିନ ଖାଏ। ଏଠି ତାପରେ ମୋର ଚାଲିଥିଲା ଡ୍ରେସ୍ ସିଲେଇ, ସମ୍ବଲପୁରୀ ଡ୍ରେସ୍ ସିଲେଇ ଚାଲିଥିଲା। ତ ଯେତେବେଳେ ମୁଁ ଘରକୁ ଆସେ, ତାକୁ ଗୋଟେ ଗୋଟେ ଡ୍ରେସ୍ ସିଲେଇ ପାଇଁ କହେ, ସେ ମୋ ପାଇଁ ସିଲେଇକି ଦିଏ, କାହିଁକିନା ମୋତେ ସମ୍ବଲପୁରୀର ଯେଉଁ କିଣା କୁର୍ତ୍ତୀ ମିଳେ, ମୋତେ ସେଇଟାକୁ ପସନ୍ଦ ନାହିଁ। ସିଲେଇକି ହିଁ ପିନ୍ଧିଲେ ବହୁତ ହି ଭଲ ଲାଗେ। ସୋ ଫ୍ରେଣ୍ଡସ୍, ସେଇଠି ଆମର ଚାଲିଛି ମର୍ଣ୍ଣିଂ ବ୍ରେକଫାଷ୍ଟ। ତାପରେ ଆମେ ଜଲ୍ଦି ଖାଇସାରିଲା ପରେ ଟିକେ ଲୁଗା ଦେଖିବା ପାଇଁ ଯିବୁ ନାନୀଙ୍କ ପାଇଁ, ଯେହେତୁ ସେ ଆସିଛନ୍ତି।
ଗ୍ରୀନ୍ ମା ସେ ଲାଇନରେ ଏମିତି ଶୋକେସ୍ ଯାକ ଘରେ। ତମ ଘର ଏଇଟା? କୁଆଡ଼େ ଆସିଛୁ? ବହୁତ ଆସିଛୁ।
ଏଇଠି ଆମେ ମୋ ଭଉଣୀ ପାଇଁ ନାଇଟ୍ ସୁଟ୍ ଦେଖୁଥିଲୁ। ସେ କହିଲେ କି ମୁଁ ନାଇଟ୍ ସୁଟ୍ ନେବି, ତ ତା ପାଇଁ ନାଇଟ୍ ସୁଟ୍ ଦେଖୁଥିଲୁ ଏଠି।
ମୁଢ଼ି ମୁଢ଼ି ନାହିଁ। अबे अबे फिरा 10 बार अबे फिरा फिरा।
ଆଉ ମୁଁ ଲସି ସିଙ୍ଗଡ଼ା ସବୁ ଖିଆ ହଉଛି।
ସୋ ଫ୍ରେଣ୍ଡସ୍, ଆମେ ଆସିକି ମୋ ବେଷ୍ଟ ଫ୍ରେଣ୍ଡ ଘରେ ପହଞ୍ଚି ଯାଉଛୁ, ଆଉ ବେଷ୍ଟ ଫ୍ରେଣ୍ଡ ଏଇଠୁ ଉଡ଼ି ଯାଇଛି କୁଆଡ଼େ। କେମିତି ଉଡ଼ି ଯାଇଛି? ମୁଁ ତମକୁ ପୁରା ଧୀରେ ସେ ଦେଖେଇବି ମୋ ବେଷ୍ଟ ଫ୍ରେଣ୍ଡକୁ, ଓକେ?
ତୁ ସେଣ୍ଟ୍ରାଣିଟା ତୁ ନାଇଁ।
ଏ ଦେଖ, ଥଣ୍ଡା ଦଉଛି କିନ୍ତୁ ତାକୁ ଲାଜ ଲାଗୁଛି, ଲାଜଉଛି ମୋ ବେଷ୍ଟ ଫ୍ରେଣ୍ଡ। ୱାଓ, ବାହାଘର ଏତେ ବର୍ଷ ପରେ ବି ଲାଜ। ଏ ଦେଖ ଦେଖେ।
जेसीबी।
ये जेसीबी किसका है?
ये मेरा था ना।
ये क्रिसु के लिए ले जाएंगे।
ଖାଉଛି ରାକ୍ଷସ ଟିକେ ଫିଲ୍ମ ମାରିଦେବା।
ଫ୍ରେଣ୍ଡସ୍, ଆମର ଏଇଠି ରାମଲୀଳା ହେଉଥିଲା। ତ ଆଜି ଥିଲା ମହିରାବଣ ବଧ। ଏଇଠି ଆମେ ରାତି 12:30, 1 ହେଇଗଲାଣି। ଏଇଠି ରାମ ଆସୁଛନ୍ତି, ତ ଆମେ ଦେଖିବା ପାଇଁ ବାହାରକୁ ପଳେଇ ଆସିଥିଲୁ। ଆପଣମାନଙ୍କୁ ବି ଦେଖାଉଛି, ଆପଣ ଭଲ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ସେଇଠି ମୋର ବ୍ଲଗ୍ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ମୋର ଗୋଟେ ନ୍ୟୁ ବ୍ଲଗ୍ରେ।